ତୁଟୁନି ବିଏମ୍ସି ଡମ୍ପିଂ ୟାର୍ଡ ବିବାଦ। ଦାରୁଠେଙ୍ଗ ସ୍ଥିତ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ବିଏମ୍ସି ଅଳିଆ ପକାଇବା ଘଟଣା ଏବେ ବି ଅସ୍ପଷ୍ଟ ରହିଛି। ଗତକାଲି ଦାରୁଠେଙ୍ଗ ପଞ୍ଚାୟତର ଗ୍ରାମସଭାରେ ନିଷ୍କର୍ଷ ବାହାରି ପାରିନି। ଆଜି ପୁଣି ଥରେ ଗ୍ରାମସଭା ଡକାଯାଇଛି। ବିଏମ୍ସି ତରଫରୁ ଅଳିଆ ପକାଇବାକୁ ଗ୍ରାମବାସୀଙ୍କୁ ସମୟ ମଗାଯାଇଥିବା ବେଳେ ଏଥିରେ ରାଜି ହୋଇନାହାନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷେରୁ ଅଧିକ ସମୟ ଧରି ଦାରୁଠେଙ୍ଗ ଏବଂ ବିଏମ୍ସି ମଧ୍ୟରେ ଏହି ବିବାଦ ଲାଗି ରହିଛି। କିଛିଦିନ ତଳେ ଏକ ଅଳିଆ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ଦୀର୍ଘ 20 ଦିନ ହେଲାଣି ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଆବର୍ଜନା ଯାଇପାରୁନାହିଁ। ଆଜି ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ଏହାପରେ ରହିଛି ସମସ୍ତଙ୍କ ନଜର। ସେପଟେ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଅଳିଆ ଯାଉନଥିବାରୁ ସୈନିକ ସ୍କୁଲ ପାଖରେ ଥିବା ଡମ୍ପିଂ ୟାର୍ଡରେ ଗଦା ହେଲାଣି ପାହାଡ଼ ଭଳି ଅଳିଆ। ଭୁଆଶୁଣୀରେ ଡମ୍ପିଂ ବନ୍ଦ ନେଇ ବିଏମ୍ସି ତରଫରୁ 9 ମାସର ମହଲତ ମଗାଯାଇଥିଲା। ଅନ୍ୟପଟେ ଘଟଣାରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଛନ୍ତି ଯେ ଗ୍ରାମବାସୀଙ୍କୁ ବୁଝାସୁଝା ଚାଲିଛି, ମେୟର ଏବଂ କମିଶନର ଆଲୋଚନା କରୁଛନ୍ତି। ଆଶା ଅଛି ଯେ 2ରୁ 3 ଦିନ ଭିତରେ ଏ ସମସ୍ୟାର ସମାଧାନ ହୋଇଯିବ। ତେବେ ବାୟୋ ମାଇନିଂ ପ୍ଲାଣ୍ଟ ଉପରେ ବିଚାର କରାଯାଉଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ।
ଭୟ ରହୁଛି, ଡେଙ୍ଗୁ 2ଟା 3 ଜଣ ଏମିତି ହୁଅନ୍ତି। ଏବେ ପୁରା 600 700 ଲୋକଙ୍କ ପାଇଁ ହେଉଛି। ସଫେଇ ଠିକ୍ରେ ହେଉନି, ଅଳିଆ ଗାଡ଼ି ଆସୁନି, ଅଳିଆ ନେଉନାହାନ୍ତି, ଗୁଡ଼ କୁଡ଼ ଅଳିଆ ଗଦା ହେଉଛି। ସେହେତୁ ପାଣି ଜମୁଛି, ଅଳିଆ ଜମୁଛି, ସେଇଥିରୁ ମଶା ଜାତ ହୋଇ ସବୁ ଡେଙ୍ଗୁ ହେଉଛି। ଆଉ ବିଏମ୍ସି ଠିକ୍ସରେ କାମ କରୁନି, ବିଏମ୍ସି ଲୋକ ବି ଆସି ଠିକ୍ରେ କାମ କରୁନାହାନ୍ତି।
ଲଜ୍ଜା ଲୋକଙ୍କର କଥା ଯେ ଆମେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହିକି ବି ଆମେ ଏସବୁ ଜିନିଷ ସମ୍ମୁଖୀନ କରିବାକୁ ପଡୁଛି। ଏମିତି ମାନେ କହିବା କଥା ଯେ ଗାଁକୁ ପଳେଇବା ଆହୁରି ଭଲ କଥା। ଏ ଲଜ୍ଜା କଥା, ମାନେ ଆଉ ଆଠୁ ବଡ଼ ଲଜ୍ଜା କଥା ନାହିଁ।
ବିଏମ୍ସି ପକ୍ଷରୁ ଯିଏ ଆସୁଛନ୍ତି, ମେନ୍ ଗାଡ଼ିଟା ପଠାଉନାହାନ୍ତି। ସକାଳ ଅଳିଆଟା ସିନା ନେଉଛନ୍ତି 7:30 ଭିତରେ, କିନ୍ତୁ ମେନ୍ ଟ୍ରାକ୍ଟରଟା ଯେଉଁ ଆସୁଛି, ସେ ମେନ୍ ଜାଗାରେ ଅଳିଆ ନେଉନାହାନ୍ତି। ପଲିଥିନରେ ପାଣି ରହୁଛି, ଏହା ଦ୍ୱାରା ମଶା ଜମୁଛନ୍ତି। ଟାୟାର ପଡ଼ିଛି, କେଉଁଠି ଡବା ଡବି ପଡ଼ିଛି, ବହୁତ ଦିନ ପାଣି ଜମା ହେଇକି ରହିଲେ ମଶା ଇଏ ହେଉଛନ୍ତି, ଡେଙ୍ଗୁ ହେଉଛି, ମ୍ୟାଲେରିଆ ହେଉଛି, ଟାଇଫଏଡ଼ ହେଉଛି, ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେଇଟାର ଡିସ୍କସନ୍ ଆଜ୍ଞା ଆମର ଜାରୁ ଚାଲିଛି। କମିଶନର ଆଉ ଆମର ମେୟର ବି ସେଇଟାରେ ବ୍ୟସ୍ତ ଅଛନ୍ତି, ଆଉ ତାଙ୍କେ ବି ଗୋଟେ ଆମେ ବି ଚେଷ୍ଟା କରୁଛୁ ଗୋଟେ କୋଉ ହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି। ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ, ମୁଁ ଭାବୁଛି ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ।